Friends, Jay Jagannath. Welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଦେବ ବାପା ଆଉ ମାମା ଗଲେ ଆଗରେ ବାଇକ୍ରେ, ଆମେ ଭାଇ ଭଉଣୀ ଯାଉଛେ ଚାଲି ଚାଲି। ଅନ୍ଧାର ହେଇଛି ନା। ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ଚାଲିଛୁ ଭାଇ ଭଉଣୀ। ଏବେ ଆମେ ଏମ୍ ବଜାର ପହଞ୍ଚି ଗଲୁ। ତ ଏମାନେ ଆଗତୁରା ବାପା ଆଉ ମାମା ଆସିକି ଛିଡ଼ା ହେଇଛନ୍ତି।
ଚାଲନ୍ତୁ, ଏବେ ଆମେ ଯାଉଛେ ଏମ୍ ବଜାର ସପିଂ କରିବା ପାଇଁ। ଦିଦି, ଜିଜୁ, ଭଣଜା, ଭାଣିଜୀ ସବୁ ଆଗରେ ଚାଲିଛନ୍ତି। ଛୁଆମାନେ ସବୁ ତାଙ୍କ ମନ ଆଜି ବହୁତ ଖୁସି ଅଛି, ସପିଂ କରିବେ ଆଜି। ଚାଲ, ସପିଂ ମଲ୍ ଭିତରକୁ ଏଣ୍ଟ୍ରି କରିବା। ଦିଦି ଏବେ ଡ୍ରେସ୍ ବାଛୁଛି ବିନି ପାଇଁ। କୋଉ ଡ୍ରେସଟା, ସବୁ ଡ୍ରେସଟା ଭଲ ଲାଗୁଛି, କେଇଟା ନେବା? ସବୁ ଡ୍ରେସ୍ ଭଲ ଲାଗୁଛି। ଭିଡ଼ ଆଜି କମ୍ ଅଛି, ଆଜି କମ୍ ଦୋକାନ। ସବୁ ଡ୍ରେସ୍ ତ ଭଲ ଲାଗୁଛି, କୋଉଟା ନେବା? ଦେ ବାପା, ଆସ ଏପଟେ। ଦେ ବାପା, ଆସ ଏପଟେ। ବଦମାସି ହଉଛ ନା? ଦେ ବାପା ଆଜି ବହୁତ ଆଜି ଏକ୍ସାଇଟମେଣ୍ଟ ଅଛନ୍ତି, ସିଏ ବହୁତ ବଦମାସି ଆଜି ହଉଛନ୍ତି। ଦିଦି ଖାଲି MRP ଖାଲି ହେଲା ଚେକ୍ କରୁଛି।
ଏଠି ଫ୍ରେଣ୍ଡ ଦେଖନ୍ତୁ, ମାମା ପାଇଁ ସ୍କର୍ଟ ଦେଖାଯାଉଛି ଆଉ ଦେବ ବାପା ଏଠି। ଏ କଲରଟା ଭଲ ଲାଗୁଛି। ଏଇ ମାମା, ଏଟା ପସନ୍ଦ ଅଛି। ତାପରେ ଟପ୍ ଗୋଟେ ଦବା। ଫାଇନାଲି ଫ୍ରେଣ୍ଡସ୍, ଆମର କିଣିବା ସରିଲାଣି। ଆଉ ଦେବ ବାପା ଯାଉଛି, ଯାହା ସବୁ ନେଇକି ଆସିଛି ଏଠି, ବ୍ୟାଗ୍ କେତେ କଣ ସବୁ। ଏଠି ଦେଖନ୍ତୁ, ସେ ବାପା ମାମା କାଉଣ୍ଟର ଠିଆ ହେଇଛନ୍ତି, କାହିଁକିନା କେତେ କଣ ପଇସା ସବୁ ଦଉଛନ୍ତି ସେଠି। ଲେଖା ହେଇଛି କଣ କ୍ୟାସ୍।
ଦିଦିର ଏବେ ମାର୍କେଟିଂ କରା ସରିଲା। ଦେଢ଼ ଘଣ୍ଟା ଭିତରେ ମୋ ଦିଦି କ'ଣ କରୁଥିଲା, ଦେଢ଼ ଘଣ୍ଟା। ତା ଭିତରେ ବୁଲି ବୁଲି ଦେହ ହାତ ପୁରା, ପାଦ ପୁରା ବଥା ହେଇଯାଇଛି। ପାହାଚରେ ଓହ୍ଲି ହଉନି, ଏତେ ଜୋର ମାନେ ପାଦ ପେନ୍ କରୁଛି। ଶୀତ ବି ନାହିଁ, ବହୁତ ଜୋର ପକେଇଲାନି।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ତ ଯାହା ବି କିଛି ମୁଁ ନେଇକି ଆସିଛି, ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଏବେ ଯାଉଛି ମୁଁ ଫଟାଫଟ ରୋଷେଇ କରିଦେବି, କାହିଁକିନା ଏବେ 8ଟା ବାଜିଲାଣି ନା। ତ ପିଲାମାନେ ଖାଇବେ, କିଛି ଖାଇନାହାନ୍ତି ବି, ଖାଲି ସର୍ଟ ଟିଫିନ୍ ଟିକେ କ'ଣ କେକ୍ ଖାଇକି ଯାଇଛନ୍ତି, ଆଉ କିଛି ଖାଇନାହାନ୍ତି। ଆଉ ତ ଆମେ ଭାବିଥିଲୁ ଟିକେ ମାର୍କେଟରେ କ'ଣ ଖାଇବୁ ବୋଲି, କିନ୍ତୁ ଦୋକାନ ପୁରା ସବୁ ବନ୍ଦ ହେଇଗଲାଣି 8ଟା ବେଳକୁ। ଏବେ ସେ ଥଣ୍ଡା ଦିନ ଟିକେ ହେଲାଣି ନା, ତ ଦୋକାନ ଜଲ୍ଦି ବନ୍ଦ ହେଇଗଲାଣି। ତ କିଛି ଖାଇନା, ତ ଭୋକ ବି ପ୍ରବଳ ଲାଗିଲାଣି।
ମୁଁ ରୁଟି କରିକି ଯାଇଥିଲି, ତ ଏବେ ଖାଲି ଅଣ୍ଡା ତରକାରୀ ଟିକେ କରିବି। ତ ଯାଉଛି ଫଟାଫଟ ମୁଁ ରୋଷେଇ କରିଦିଏ, ତ ପରେ ଆପଣଙ୍କ ସହିତ ମୁଁ ମିଶୁଛି। ଫାଇନାଲି ଫ୍ରେଣ୍ଡସ୍, ଆମର ଖାଇବା ପୁରା ଓଭର। ଆଉ ମୁଁ କାଲିକା ପାଇଁ ବି ପୁରା ପ୍ରିପାରେସନ୍ କରିକି ରଖିଦେଇଛି ସବୁ। ଖାଲି ସକାଳୁ ଉଠିବି, ପିଠା ବନେଇବି, ତରକାରୀ ବନେଇବି, ପୁଣି ପିଲାମାନଙ୍କୁ ପୂଜା ବନ୍ଦାପନା କରିକି ପୂଜା ବି କରିବାର ଅଛି। ତ ଦେଖନ୍ତୁ କ'ଣ କ'ଣ ଫ୍ରେଣ୍ଡସ୍, କାଲିକା ପାଇଁ ମୁଁ ଏଠି ଇଡ଼ଲି ଫାର୍ମ ଆଉ ଏଇଟା ସବୁ ଧୋଇକି ରଖିଦେଇଛି। ଏଠି ହଳଦୀ ପତ୍ର ବି ଧୋଇକି ରଖିଦେଇଛି, କାହିଁକିନା କାଲିକି ହଳଦୀ ପତ୍ରରେ ଏଣ୍ଡୁରି ପିଠା କରିବି। ଏଠି ମଟର ବତୁରେଇ ଦେଇଛି, ଆଉ ଏଠି ଆମର ବୁଟ, ଆଉ ଏଠି ପିଠା ପାଇଁ ଆଣ ସବୁ ରେଡ଼ି ଅଛି। ଖାଲି ସକାଳକୁ ଉଠିବା, ଉଠିଲା ପରେ ଯାଇକି ଯାହା। ଏବେ ଟାଇମ୍ ହେଲାଣି ରାତି 11:45। ମାମା ବାପା ବି ଯାଇକି ଶୋଇଗଲେଣି। ଦେଖନ୍ତୁ, ମାମା ବାପା ଶୋଇଛନ୍ତି, ଏମାନଙ୍କର ପୁରା ହୋସ୍ ନାହିଁ। ପିଲା ଯାକ ଶୋଇଲେଣି। ତ ଆମେ ଭାଇ ଭଉଣୀ ଚାହିଁଛୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।